ବନ୍ଧା ହୋଇ ରହିଛି ଶହ ଶହ ମାଛଧରା ବୋଟ୍, ଟ୍ରଲର ଓ ଭୁଟଭୁଟି। ଯେଉଁଠି ହଜାର ହଜାର ଲୋକଙ୍କର ଥିଲା ଚଳପ୍ରଚଳ, ସେ ଜାଗା ଏବେ ଖାଁ ଖାଁ ଲାଗୁଛି। ସରକାରଙ୍କ କଟକଣାକୁ ମାନି ହାତ ବାନ୍ଧି ବସିବାକୁ ବାଧ୍ୟ ହୋଇଛନ୍ତି ମତ୍ସ୍ୟଜୀବୀ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁରର ଚୂଡ଼ାମଣି, କସିଆ ଓ ପୋଡୁଆଁର ମାଛଧରା ଜେଟି। ଗୋଟିଏ ପଟେ ସରକାରଙ୍କ କଟକଣା, ଆଉ ଗୋଟିଏ ପଟେ ମତ୍ସ୍ୟଜୀବୀ ପରିବାରର ପେଟ ଚିନ୍ତା। ପାଖାପାଖି 2 ମାସରୁ ଅଧିକ ହେବ ନିଜ ପରିବାର ସଦସ୍ୟଙ୍କ ମୁହଁରେ କିପରି ଦାନା ଦେବେ, ସେହି ଚିନ୍ତା ଘାରିଛି ମତ୍ସ୍ୟଜୀବୀମାନଙ୍କୁ।
ସମୁଦ୍ର ଆମେ ମାଛ ଧରୁଥିଲୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆଇଲା, ମେସେଜ ଆଇଲା, 2.5 ମାସ ବନ୍ଦ କରିବ। ଆମେ କାହିଁକି ନା ଡିମ ଦିଆ ଏখাନେ ମାଛ ଗୁଡ଼ା ସବୁ ବର୍ତ୍ତମାନ ଅଣ୍ଡା ଗୁଡ଼ାକ ଦେବେ, ସେଇଟା ବନ୍ଦ। ଫେରେ ବନ୍ଦ କରିବା ସେଇଟା ଆମେ ପଚାରୁନୁ। ଆମେ 2 ମାସ ଚଳିବୁ କେମିତି? ଆମେ ତ ମାଛ ମାରିକି ଚଳୁ ଘର ପାଖରେ। ବର୍ତ୍ତମାନ ଚଳିବୁ କେମିତି 2 ମାସ, 2.5 ମାସ?
ମଝିରେ ଯାଇଥିଲୁ 2-3 ମାସ, ଯାହା ଛାଡ଼ ଫାଡ଼ କରିଥିଲା, ଯାହା ପାଉଥିଲୁ ଆଉ ଘର ପରିବାର ଚଳୁଥିଲୁ, ଆମେ ବି ସମସ୍ତେ ଚଳୁଥିଲୁ। ଆଉ ଏଇକ୍ଷଣା ବର୍ତ୍ତମାନ 2 ମାସ ବନ୍ଦ ହେଲା। ସରକାର ତ ଆମ ପାଇଁ କିଛି ବୁଝିଲେନି, ସହାୟତା ନାହିଁ, କିଛି ନାହିଁ।
ଗତବର୍ଷ କରୋନା ମହାମାରୀ ପାଇଁ ଦୀର୍ଘ 9 ମାସ କାଳ ଲକଡାଉନ ଓ ସଟ୍ଡାଉନ ମଧ୍ୟରେ କେହି ସମୁଦ୍ର ମଧ୍ୟକୁ ଯାଇପାରିଲେ ନାହିଁ। ହେଲେ ଚଳିତ ବର୍ଷ ସରକାରଙ୍କ ପକ୍ଷରୁ ଟିକେ କୋହଳ କରାଯାଇଥିବା ବେଳେ ମାତ୍ର 2 ମାସ ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଛନ୍ତି କି ନାହିଁ, ଏବେ ପୁଣି ବନ୍ଦ। ସମୁଦ୍ରରେ ମାଛ ମାରିବା ବନ୍ଦ ହୋଇଯିବା ଫଳରେ କିଏ ଜାଲ ତିଆରି କରିବାରେ ବ୍ୟସ୍ତ ତ କିଏ ନିଜ ବୋଟ୍କୁ ସଜାଡ଼ିବାରେ ବ୍ୟସ୍ତ। ତେବେ ସରକାରଙ୍କ ନିୟମକୁ ବୋଟ୍ ମାଲିକ ସଂଘ ସ୍ୱାଗତ କରିଥିବା ବେଳେ ସରକାର ମତ୍ସ୍ୟଜୀବୀଙ୍କ ପରିବାରକୁ ଏହି କରୋନା ମହାମାରୀ ସମୟରେ ସହାୟତା ଯୋଗାଇ ଦେବାକୁ ଦାବି କରିଛି।
ବନ୍ଦ ହେଇଗଲା 2 ମାସ, ଆମେ ଚଳିପାରୁନୁ, କିଛି କରିପାରୁନୁ। ବୋଟ୍ ବନ୍ଦ ମାନେ ଆମେ ସବୁ ବନ୍ଦ। 12 ମାସ ଦୁଃଖ ଦୁନିଆ କରିକି ଆମେ ମାଛ ମାରିକି ସମୁଦ୍ରରେ ଆମେ ଚଳିବା ଲୋକ। ଆମକୁ ଯଦି ନ ମିଳିବ, ଆମେ କେମିତି ଚଳିବା? ସେଇଟା ହିଁ ଆମର ସରକାର ପାଖରେ ଅନୁରୋଧ।
ସରକାରୀ ପଦକ୍ଷେପକୁ ଆମେ ସ୍ୱାଗତ ଜଣାଉଛୁ। ଦ୍ୱିତୀୟ କଥା ହେଲା, ଯେଉଁ ବର୍ତ୍ତମାନ ଆଗ ବର୍ଷର ଯଦି ଏଇ ସମୟରେ କରୋନାର ପ୍ରଭାବ ଯାହା ଥିଲା, କରୋନାର ପ୍ରଭାବଠୁ ଆମେ ଫିସିଂ କରିପାରିଲୁ ନାହିଁ। ସରକାର ଆମକୁ, ଆମେ ବି ବୋଟ୍ କାମ କରିପାରିଲୁନି, ଷ୍ଟାଫ୍ମାନଙ୍କୁ ଠିକ୍ସେ କରିପାରିଲୁନି, ଘରୁ ବାହାରକୁ ବାହାରି ପାରିଲୁନି। ସମସ୍ତ ଓଡ଼ିଶାର ଆମ ମତ୍ସ୍ୟଜୀବୀ ଅଲ୍ ଓଡ଼ିଶା ଆସୋସିଏସନ୍ ସଂଘ ଅଛି। ଆମ ମତ୍ସ୍ୟଜୀବୀମାନଙ୍କୁ, ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଯଦି ଓଡ଼ିଶାବାସୀଙ୍କୁ ଯଦି ସରକାର କିଛି ଏଇ 2 ମାସର ବନ୍ଦ ସମୟରେ ଯଦି କିଛି ସହାୟତା କରିବେ, ତାହେଲେ ଆମେ ନିଶ୍ଚିତ ଉପକୃତ।
ସମୁଦ୍ରରେ ଯେଉଁ ମାଛ ଅଛନ୍ତି ସବୁ ବ୍ରିଡ଼ିଂ, ତାଙ୍କର ପ୍ରଜନନ ଋତୁ ଏଇଟା। ତେଣୁ ଏଇ ଟାଇମ୍ରେ ସେମାନେ ବ୍ରିଡ଼ିଂ କରନ୍ତି। ତେଣୁ ମାଛର ବଂଶବୃଦ୍ଧି ବି ତାପରେ ହୁଏ। ତେଣୁ ଏଇ ଟାଇମ୍ରେ ଯଦି ଆମେ ଟ୍ରଲର ଏବଂ ମାଛ ଧରିଦେବେ, ତେଣୁ ତାଙ୍କର ବଂଶ ଲୋପ ହେଇଯିବ। ତେଣୁ ଏଇ ଟାଇମ୍ରେ ସରକାର କଟକଣା ଜାରି କରିଛନ୍ତି।
ଏଠାରେ ସମୁଦ୍ର ଉପରେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ 10,000ରୁ ଅଧିକ ପରିବାର ନିର୍ଭର କରନ୍ତି। ସରକାର ମାଛ ମାରିବା ଉପରେ କଟକଣା ଜାରି କରିଥିବା ବେଳେ ଯଦି କେହି ଏହାର ଉଲ୍ଲଂଘନ କରେ, ତେବେ ବୋଟ୍ ସହିତ ମତ୍ସ୍ୟଜୀବୀଙ୍କୁ ଜୋରିମାନା ଦେବାକୁ ପଡ଼ିବ। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।